ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତକୁ ସମାଲୋଚନା କରିଛି ଜଗନ୍ନାଥ ସେନା। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ବିଚାର ବିଭାଗୀୟ ନୁହେଁ, ପୁରା ଘଟଣାର ସିବିଆଇ ତଦନ୍ତ ହେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କର ଏଟା ଭୁଲ ଷ୍ଟେପ୍, ଏଟାକୁ ଓଡ଼ିଶା କେବେ ଗ୍ରହଣ କରିବନି ବିଚାର ବିଭାଗ ତଦନ୍ତ। ଆମେ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ବାହାରିଲୁ ସିଧା ଭୁବନେଶ୍ୱର ସିବିଆଇ ଅଫିସ। ସିବିଆଇ ଅଫିସରେ ଆଜି ଏତଲା ଦିଆହବ ଏବଂ ସିବିଆଇ ଏଟାକୁ ଟେକଅପ୍ କଲେ ଏ ରାଜ୍ୟ ସରକାର ଯେଉଁ ଅଫିସରମାନେ ଚୋରି କରିଛନ୍ତି ତାକୁ ନିଶ୍ଚୟ ଧରାହବ। ଆଉ ଖୋଜିବୁ କ'ଣ, ହଜିଛି କି? ହଜିଲେ କିଛି ଅଫେନ୍ସ ନାହିଁ, ଏଟା ଚୋରି ହେଇଛି। ଚାବି ହଜେନି, ଏଟା ଛୋଟ ଚାବି ନୁହଁ, ଏଟା କୁବେର କଞ୍ଚି 3 ଫୁଟିଆ ଚାବି, 3ଟା ଦାନ୍ତ, ଏଡ ବଡ ଚାବି, ହଜିବ କଣ ମ? ଏଇନେ ଯଦି କାହାର ହଜିଥାନ୍ତା, ମନ୍ତ୍ରୀଙ୍କର କି ମୁଖ୍ୟମନ୍ତ୍ରୀଙ୍କର, ସେ କଣ ବିଚାର ବିଭାଗ ତଦନ୍ତ କରିଥାନ୍ତେ? ସେ ସାଙ୍ଗେ ସାଙ୍ଗେ ପୋଲିସ ଡାକିଥାନ୍ତେ ଏବଂ ତଦନ୍ତ କରି। ସେମିତିକା ନିଜର ଭାବିକିରି ସାଙ୍ଗେ ସାଙ୍ଗେ ତଦନ୍ତ କରନ୍ତୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚୋର ହାତରେ ଚାବି କାଠି, ଏହାର ବିଚାର ଆପଣମାନେ।